ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଦେଖମା ଆଜିର ଗୋଟେ ଦମଦାର ଖବର। ଆପଣମାନେ ସମସ୍ତେ ଜାନିଛନ୍, କିଛି ଦିନ ଆଗରୁ ଆମେ ବରପାଲିର ଜଣେ ପରିଚିତ କଳାକାରଙ୍କର ଦୁଃଖ ବାବଦେ ଦେଖେଇଥିଲୁ। ସେ କଳାକାର ହେଉଛନ୍ ମନଲୁହା। ପଶ୍ଚିମ ଓଡ଼ିଶାର ଜଣେ ପରିଚିତ କଳାକାର ହେଉଛନ୍ ମନଲୁହା। ଆର୍ ସେ ତାଙ୍କର ପରିବାର ସାଙ୍ଗେ ବରପାଲି କଲେଜ ଛକ ପଛାଡ଼େ ଗୋଟେ କୁଡ଼ିଆ ଘରେ ରହି ଆସୁଥିଲେ। ଆର୍ଥିକ ଅଭାବ ଲାଗି ଠିକ୍ ହିସାବେ ଆଉ ଠିକ୍ ସମୟରେ କଳାକାର ମନଲୁହାଙ୍କର ଚିକିତ୍ସା ହେଇ ନାଇଁ ପାରବାର୍ ଲାଗି ତାଙ୍କର ମୃତ୍ୟୁ ହେଇଥିଲା। କଳାକାର ମନଲୁହାଙ୍କର ଘରେ ତାଙ୍କର ପତ୍ନୀ ଆର୍ ତାଙ୍କର ଗୋଟେ ବିହାତି ଝି ବି ଅଛନ୍। କଳାକାର ମନଲୁହାଙ୍କର ମୃତ୍ୟୁ ପରେ ବଡ଼ା ଗୁଲଗୁଲାରେ ଚଲୁଛନ୍ ଇ ପରିବାର, କାରଣ କଳାକାର ମନଲୁହା ଯାହା ବି ଯେନ ଦୁଇ ପଇସା କମଉଥିଲେ, ସେଥି ତାଙ୍କର ପରିବାର ଚଲୁଥିଲା। ଭଙ୍ଗା କୁଡ଼ିଆ ଘରେ ଦିନ ସାଙ୍ଗେ ରାତ ବି ବିତୁଛେ। ଚଲବାର୍ ଲାଗି ମୁସ୍କିଲ ହେଇ ପଡ଼ିଛେ ଇ ପରିବାରକେ। ହେଲେ ଗଲାକାଲି ବରଗଡ଼ର ଜୁଆନ ସମାଜସେବୀ, ଛାତ୍ର ନେତା ସୁରେନ୍ଦ୍ର କୁମାର ତାଣ୍ଡି ତାଙ୍କର ଘରକେ ପହଞ୍ଚିକରି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ପଇସା ଲାଗବାଡ଼ି କରି କରି ମନଲୁହାଙ୍କର ଦଶାର କାର୍ଯ୍ୟ କରିଥିବାର କଥା କହିଥିଲେ ତାଙ୍କର ଝି। ସମାଜସେବୀ ସୁରେନ୍ଦ୍ର ତାଣ୍ଡି ତାହାକୁ କିଛି ଦିନର ରାସନ ସାମଗ୍ରୀ ସାଙ୍ଗେ କିଛି ଆର୍ଥିକ ସହାୟତା ବି କରିଥିଲେ। ତାର୍ ସାଙ୍ଗେ ସମାଜସେବୀ ସୁରେନ୍ଦ୍ର ତାଙ୍କର ଘରେ ଥିବାର ଗୋଟେ ଛୁଆକେ ପଢ଼ାବାର୍ ଲାଗି ଯାହା ଖର୍ଚ୍ଚା ଲାଗ୍ବା ମୁଇଁ ଦେମି, ଆଉ ଛୁଆକେ ପଢ଼ ବୋଲିକରି ପ୍ରତିଶ୍ରୁତି ବି ଦେଇଛନ୍। ଦୁଃଖ ଆର୍ ବିପଦ ସମୟାନେ ଯେ କେହି ବି ସାଥ ନାଇଁ ଦେଲା ବେଲକି ସେ ସମୟରେ ସମାଜସେବୀ ସୁରେନ୍ଦ୍ର ତାଣ୍ଡି ତାଙ୍କର ପାଖେ ଠିଆ ହେଇଛନ୍। ସେଥିର୍ଲାଗି ତାଙ୍କର ପରିବାରକେ ଗୋଟେ ସାହସ ମିଲିଛେ ବୋଲି ମନଲୁହାଙ୍କର ପରିବାରର ଲୋକ କହେସନ୍। ସିଆଡ଼େ ସମାଜ ସେବା ହିଁ ଭଗବାନଙ୍କର ସେବା ଏ। ଆର୍ ଇନୁ ଇ ଜଗତନୁ ଇନୁ କେହି କିଛି ନେଇକରି ନାଇଁ ଯାଉ। ଇ ଦୁନିଆନୁ ସମସ୍ତେ ଦିନେ ନା ଦିନେ ମର୍ମା। ତ ଯେତେ ଦିନ ବଞ୍ଚିଥିମା, ଆସୁନ୍ ସବେ ସବକରି ଲୋକମାନଙ୍କର, ଗରିବ ଲୋକଙ୍କର ସେବା କର୍ମା ବୋଲି ସମାଜସେବୀ ସୁରେନ୍ଦ୍ର କୁମାର ତାଣ୍ଡି କହେସନ୍। ବାସ୍ତବିକରେ ସୁରେନ୍ଦ୍ର ତାଣ୍ଡିଙ୍କର ଭଳିଆ ଜଣେ ସମାଜସେବୀ ଆମର ବରଗଡ଼ରେ ଆହୁରି ବାହାରିଲେ ଗରିବ ଅସହାୟ ଲୋକଙ୍କର ସାହସ ବଢ଼ତା ବୋଲି ଲୋକ କହେସନ୍। ମା ସମଲେଇ ତାହାକୁ ଆଶୀର୍ବାଦ କରୁନ୍ ଆଉ ଇ ମନଲୋହାଙ୍କର ପରିବାରକେ ବି ଆଶୀର୍ବାଦ କରୁନ୍, ସେ ଆଗକେ ଭଲସେ ରହିପାରିବେ। ସୁରେନ୍ଦ୍ର କୁମାର ତାଣ୍ଡିଙ୍କର ଇ ସମାଜସେବା ଲାଗି ଆମର ବରଗଡ଼ ଟିଭି ଆଡ଼ୁ ଆମେ ତାହାକୁ ଗୁରୁଦୁଟେ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛୁ। ଆଶା କରୁଛୁ ଏନ୍ତା ଲୋକଙ୍କ ସେବା ଆଗକେ ଜାରି ରଖିବେ।